ବିବାଦରେ ମହାରାଷ୍ଟ୍ର ମନ୍ତ୍ରୀ ନୀତିଶ ରାଣେ। କେରଳକୁ ମିନି ପାକିସ୍ତାନ କହି ବିବାଦରେ ଛନ୍ଦି ହୋଇଯାଇଛନ୍ତି ନୀତିଶ ରାଣେ ଏବଂ ଯାହାକୁ ନେଇ ରାଜନୀତି ଖୁବ୍ ତେଜିବାକୁ ଲାଗିଛି। କଂଗ୍ରେସ ମଧ୍ୟ ନୀତିଶ ରାଣେକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ପକ୍ଷରୁ ନୀତିଶ ରାଣେକୁ ଟାର୍ଗେଟ କରାଯାଇଛି। ତେବେ ଏକ ସଭାରେ ଉଦ୍ବୋଧନ ଦେଇ ନୀତିଶ ରାଣେ କହିଥିଲେ, କେରଳ ହେଉଛି ମିନି ପାକିସ୍ତାନ, ଆଉ ସେଇଥିପାଇଁ ସେଠାରୁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ସାଂସଦ ଭାବେ ଜିତୁଛନ୍ତି ଏବଂ କେରଳର ଯେଉଁ ସମସ୍ତ ବାସୀ ରହିଛନ୍ତି, କେରଳବାସୀ, ସେମାନେ ହେଉଛନ୍ତି ଆତଙ୍କବାଦୀ, ସେଥିପାଇଁ ସେମାନଙ୍କୁ ଭୋଟ ଦେଉଛନ୍ତି। ଆତଙ୍କବାଦୀକୁ ସାଥିରେ ନେବା ପରେ ସେମାନେ ସାଂସଦ ହୋଇଛନ୍ତି ବୋଲି ଏକ ସଭାରେ ଉଦ୍ବୋଧନ ଦେଇ ନୀତିଶ ରାଣେ ଏହା କହିଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଘନେଇବାକୁ ଲାଗିଛି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଏହି ଘଟଣାକୁ ନେଇ ଟାର୍ଗେଟ କରାଯାଇଛି ନୀତିଶ ରାଣେକୁ ଏବଂ ରାଣେଙ୍କ ଏହି ମନ୍ତବ୍ୟ ଉପରେ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ସମାଲୋଚନା କରାଯାଇଛି। ରାଣେଙ୍କୁ ମନ୍ତ୍ରିମଣ୍ଡଳରେ ରଖାଯିବା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଦେଶର ଏକତା ଏବଂ ସାର୍ବଭୌମତ୍ୱକୁ ବଜାୟ ରଖିବା ପାଇଁ ମନ୍ତ୍ରୀ ଭାବେ ରାଣେ ଶପଥ ନେଇଥିଲେ ମଧ୍ୟ ଭାରତର ଏକ ରାଜ୍ୟକୁ ରାଣେ ପାକିସ୍ତାନ ବୋଲି କହୁଛନ୍ତି, ସେଠାକାର ଭୋଟରକୁ ଆତଙ୍କବାଦୀ କହୁଛନ୍ତି। ତେବେ ମନ୍ତ୍ରୀ ରହିବା ଅଧିକାର ତାଙ୍କର ରହିଛି କି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।